ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ପୁସ୍ତକର ଗୁଣନ କ୍ରିୟା ପାଠ। ଏଥିରେ ଅଭ୍ୟାସ କାର୍ଯ୍ୟ 2ରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ପୂର୍ବରୁ ଅଭ୍ୟାସ କାର୍ଯ୍ୟ 1 ଏବଂ ଅନ୍ୟାନ୍ୟ ଭିଡ଼ିଓ ପାଇବା ପାଇଁ ହେଲେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କକୁ ଯାଇକରି ଆମେ ସମସ୍ତ ଭିଡ଼ିଓକୁ ଦେଖିପାରିବା। ଏବେ ଆମେ ଆଜିର କ୍ଲାସ୍ ଅଭ୍ୟାସ କାର୍ଯ୍ୟ 2ରୁ ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନ ଅଛି, ପ୍ରଥମେ କୁହ ଓ ପରେ ଲେଖ। 1 ନମ୍ବର ପ୍ରଶ୍ନ ଦେଖ, କ ନମ୍ବର ପ୍ରଶ୍ନ ଅଛି ଯେ 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି କେତେ? 2ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍ ସଂଖ୍ୟା। ତାହେଲେ 2ର 8 ଗୁଣ କହିଲେ କେତେ ନା 2 ଗୁଣନ 8 କେତେ ହେଲା? 16। ବୋଲେ 16ରୁ, ତାମାନେ 16ରୁ ବେଶୀ, 16ରୁ ବେଶୀ ଏବଂ 3ର 6 ଗୁଣରୁ କମ୍ ବୋଲେ 3 ଗୁଣନ 6 ହେଲା କେତେ? 18। 18ରୁ କମ୍। ତାହେଲେ ସେ ସଂଖ୍ୟାଟି କେତେ? 16ରୁ ବେଶୀ 18ରୁ କମ୍। ଅତଏବ ସଂଖ୍ୟାଟି କେତେ? 16ରୁ ବେଶୀ 18ରୁ କମ୍ 17 ହେଲା। 16 ପରେ 17, 17ରୁ କମ୍ ହେଲା 18, ତାପରେ 18 ହେଉଛି। ତେଣୁ ସଂଖ୍ୟାଟି ହେଇଗଲା 17। ଖ ନମ୍ବର ପ୍ରଶ୍ନ ଅଛି, ଦେଖ ଏବେ ଖ ନମ୍ବର ପ୍ରଶ୍ନ ଯେ 5ର 4 ଗୁଣରୁ କମ୍ ଓ 3ର 6 ଗୁଣରୁ ବେଶୀ ସଂଖ୍ୟାଟି କେତେ? ସେମିତି 5ର 4 ଗୁଣରୁ କମ୍, 5ର 4 ଗୁଣରୁ କମ୍ ହେଲା। ତାମାନେ ପ୍ରଥମେ 5ର 4 ଗୁଣ ବାହାର କରିବା। ବୋଲେ 5 ଗୁଣ 4 ସମାନ କେତେ? 20। ବୋଲେ 20ରୁ କମ୍ ହେଲା। ଏବଂ 3ର 6 ଗୁଣରୁ ବେଶୀ, 3ର 6 ଗୁଣରୁ ବେଶୀ କେତେ? 3 ଗୁଣ 6, 300 କେତେ? 18। 18ରୁ ବେଶୀ ହେଲା। ତାହେଲେ ସେ ସଂଖ୍ୟାଟି କେତେ ହେବ? 20ରୁ କମ୍ 18ରୁ ବେଶୀ ବୋଲେ 19। ଅତଏବ ସଂଖ୍ୟାଟି ହେଲା 19। ଗ ନମ୍ବର ପ୍ରଶ୍ନ, 5ର 6 ଗୁଣରୁ କମ୍ ଓ 4ର 7 ଗୁଣରୁ ବେଶୀ ସଂଖ୍ୟାଟି କେତେ? ହେଲା, ଦେଖ 5ର 6 ଗୁଣରୁ କମ୍ ଲେଖ ଏଠି, ବୋଲେ 5ର 6 ଗୁଣରୁ କମ୍ କହିଲେ 5 ଗୁଣନ 6, 500 କେତେ? 30। ବୋଲେ 30ରୁ କମ୍ ସେ ସଂଖ୍ୟାଟା। ଏବଂ 4ର 7 ଗୁଣରୁ ବେଶୀ, 4ର 7 ଗୁଣରୁ ବେଶୀ କହିଲେ କେତେ ନା 4 ଗୁଣନ 7, 7 ଚଉ କେତେ? 28। ବୋଲେ 28ରୁ ବେଶୀ। ତାହେଲେ ସେ ସଂଖ୍ୟାଟି କେତେ? 30ରୁ କମ୍ 28 ବେଶୀ ବୋଲେ 29। ଅତଏବ ସଂଖ୍ୟାଟି 29। 2 ନମ୍ବର ଅଛି, ପ୍ରଥମେ କୁହ ଓ ପରେ ଉତ୍ତର ଲେଖ। 2 ନମ୍ବର ପ୍ରଶ୍ନ ଯେ ଗୋଟିଏ ଟ୍ରକର 6ଟି ଚକ, ସେହିପରି 4ଟି ଟ୍ରକର କେତୋଟି ଚକ? ହେଲା, ଗୋଟିଏ ଟ୍ରକର 6ଟି ଚକ, ତାହେଲେ ଆମକୁ କୁହାହେଇଛି 4ଟା ଟ୍ରକର କେତୋଟି ଚକ? ତାହେଲେ 4ଟି ଟ୍ରକର ଚକ କ'ଣ କରିବା ନା ଯେତେଟା ଟ୍ରକ୍ ସେତେଟା 6ଟା ଲେଖାଏଁ ଚକ ସେତେ ଥର ହେଲା ବୋଲେ ମାନେ ଟ୍ରକ୍ ସଂଖ୍ୟାକୁ ଗୋଟିଏ ଟ୍ରକ୍ର ଚକ ସଂଖ୍ୟାରେ ଗୁଣିବା ବୋଲେ 6 ଗୁଣନ 4, 6 ଚଉକୁ 24ଟି ଚକ ହେଲା। ଖ ପ୍ରଶ୍ନ ଅଛି, ଗୋଟିଏ ହାତରେ 5ଟି ଅଙ୍ଗୁଳି ହେଲେ 8ଟି ହାତରେ କେତୋଟି ଅଙ୍ଗୁଳି? ହେଲା, ଗୋଟିଏ ହାତରେ 5ଟି ଅଙ୍ଗୁଳି। ଦେଖ, ଗୋଟିଏ ହାତରେ ଅଙ୍ଗୁଳି କେତୋଟି? 5ଟି ହେଲା, 5ଟି। ତାହେଲେ କେତେଟା ହାତ କୁହାହେଇଛି? 8ଟି ହାତ। ତାହେଲେ 8ଟି ହାତରେ ଅଙ୍ଗୁଳି କେତେ? ସମାନ କ'ଣ କରିବା ନା ଅଙ୍ଗୁଳି, ଗୋଟିଏ ହାତର ଅଙ୍ଗୁଳି ସଂଖ୍ୟାକୁ ହାତ ସଂଖ୍ୟାରେ ଗୁଣିବା ବୋଲେ 5 ଗୁଣନ 8, 8 ପଞ୍ଚା 40, 40ଟି ଅଙ୍ଗୁଳି ହେଲା। ଅତଏବ 8ଟି ହାତରେ 40ଟି ଅଙ୍ଗୁଳି ଅଛି। ଗ ନମ୍ବର ପ୍ରଶ୍ନ, 3ର 5 ଗୁଣ ସମାନ ଡ୍ୟାସ୍ର 3 ଗୁଣ। ଦେଖ, 3ର 5 ଗୁଣ ସମାନ ଡ୍ୟାସ୍ର 3 ଗୁଣ ହେଲା ବୋଲେ 3ର 5 ଗୁଣ କେତେ ନା 3 ପଞ୍ଚା 15। ଏବେ କାହାର 3 ଗୁଣ? ସେଇ 5ର 3 ଗୁଣ। 3 ଗୁଣ 5, 5 ଗୁଣ 3 15। 3ର 5 ଗୁଣ ଯେତେ 5ର 3 ଗୁଣ ସେତେ। ତେଣୁ 3ର 5 ଗୁଣ ସମାନ 5ର 3 ଗୁଣ। ଘ 10ର 5 ଗୁଣ ସମାନ ଡ୍ୟାସ୍ର 10 ଗୁଣ। ଏ ବିଷୟ 10ର 5 ଗୁଣ ସମାନ ଡ୍ୟାସ୍ର 10 ଗୁଣ ବୋଲେ ଡ୍ୟାସ୍ର 10 ଗୁଣ ବୋଲେ 10ର 5 ଗୁଣ କହିଲେ 10 ପଞ୍ଚା 50, 10ର 5 ଗୁଣ ଯେତେ 5ର 10 ଗୁଣ ସେତେ, 5 ଦଶା 50, 10 ପଞ୍ଚା 50, 5 ଦଶା 50। ତେଣୁ ଏଠି ଆମେ କେତେ ଲେଖିବା? 5ର 10 ଗୁଣ। ଏବେ ଅଭ୍ୟାସ କାର୍ଯ୍ୟ 3ରେ ଥିବା ପ୍ରଶ୍ନର ସମାଧାନ କରିବା। ୟାକୁ ସେମିତି ମୌଖିକ କରିକି ତାପରେ ଉତ୍ତରଟି ଲେଖିବା। ଦେଖ, 1 ନମ୍ବର ପ୍ରଶ୍ନ ଅଛି। 1 ନମ୍ବର, ଗୋଟିଏ ରିକ୍ସାର 3ଟି ଚକ ହେଲେ 8ଟି ରିକ୍ସାର କେତୋଟି ଚକ? ଦେଖ, ଗୋଟିଏ ରିକ୍ସାର କେତୋଟି ଚକ ନା ଗୋଟିଏ ରିକ୍ସାର ଚକ କେତୋଟି ନା 3ଟି। ରିକ୍ସା ଆମେ ଦେଖିଛେ 3ଟା ଚକ। ତାହେଲେ 8ଟି ରିକ୍ସାର ଚକ ସମାନ, ଦେଖ ଗୋଟିଏ ରିକ୍ସାର ଚକ ସଂଖ୍ୟାକୁ ରିକ୍ସା ସଂଖ୍ୟାରେ ଗୁଣିଲେ ମୋଟ ଚକ ସଂଖ୍ୟା ବାହାରିବ, ମାନେ 3 ଗୁଣନ 8 ହେଲା, 8 ତିରିକି 24, ଅତଏବ 24ଟି ଚକ। 2 ନମ୍ବର ଦେଖ, ଗୋଟିଏ ବେଲୁନର ଦାମ 8 ଟଙ୍କା ହେଲେ 7ଟି ବେଲୁନର ଦାମ କେତେ? ଗୋଟିଏ ବେଲୁନର ଦାମ କେତେ? ଦେଖ, ଗୋଟିଏ ବେଲୁନର ଦାମ କେତେ? 8 ଟଙ୍କା। ଗୋଟିଏ ବେଲୁନର ଦାମ 8 ଟଙ୍କା। ପ୍ରଶ୍ନରେ କୁହାଯାଇଛି ଯେ 7ଟା ବେଲୁନର ଦାମ କେତେ? ସବୁ ବେଲୁନ 8 ଟଙ୍କା ଲେଖାଏଁ, ତେଣୁ 7ଟି ବେଲୁନର ଦାମ କେତେ ହେବ ନା ଗୋଟିଏ ବେଲୁନର ଦାମକୁ ବେଲୁନ ସଂଖ୍ୟା 7ରେ ଗୁଣିବା, ମାନେ ଗୋଟେ ବେଲୁନର ଦାମ 8 ଟଙ୍କା ଗୁଣନ 7ଟା ବେଲୁନ ବୋଲେ କେତେ ଟଙ୍କା ହେବ? 8 ଗୁଣନ 7, 8 ସତା 56 ଟଙ୍କା ହେଲା। ଅତଏବ 7ଟି ବେଲୁନର ଦାମ 56 ଟଙ୍କା ହେଲା। 3 ନମ୍ବର ହେଲା, ଗୋଟିଏ କଙ୍କଡ଼ାର 10ଟି ଗୋଡ଼, ସେହିପରି 6ଟି କଙ୍କଡ଼ାର କେତୋଟି ଗୋଡ଼? ଏ ମଧ୍ୟ ଠିକ୍ ସେଇଭଳିଆ। ଦେଖ, ଗୋଟିଏ କଙ୍କଡ଼ାର ଗୋଡ଼, ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟା କେତେ? 10। ତାହେଲେ 6ଟା କଙ୍କଡ଼ାର କେତୋଟି ଗୋଡ଼ ନା 6ଟି କଙ୍କଡ଼ାର ଗୋଡ଼ ସଂଖ୍ୟା ସମାନ, ଦେଖ, ଗୋଟିଏ କଙ୍କଡ଼ାର ଗୋଡ଼ ସଂଖ୍ୟାକୁ କଙ୍କଡ଼ା ସଂଖ୍ୟାରେ ଗୁଣିବା। ଗୋଟିଏ ସଂଖ୍ୟାର ଗୋଡ଼ ସଂଖ୍ୟା ହେଲା କେତେ? 10। ଗୁଣ କେତେଟା କଙ୍କଡ଼ାର ଗୋଡ଼ ବାହାର କରିବା ଆମେ? 6ଟି ହେଲା। ତେଣୁ 10 ଗୁଣ 6 ହେଲା 10 ଏକ 60ଟି ହେଲା। ଅତଏବ 60ଟି ଗୋଡ଼, 60ଟି ଗୋଡ଼ ହେଲା। ନମ୍ବର 4, 3ଟି ସାଇକେଲ ଓ 4ଟି ରିକ୍ସାର ଚକ ମିଶି କେତେ? 3ଟା ସାଇକେଲର ଚକ ଆଉ 4ଟା ରିକ୍ସାର ଚକ ମିଶିକି କେତେ? ଆଚ୍ଛା, 3ଟା ସାଇକେଲର ଚକ କେତେ ନା ଗୋଟିଏ ସାଇକେଲର 2ଟି ଚକ ହେଲା। ଗୋଟିଏ ସାଇକେଲର, ଦେଖ, ଏକଟି ସାଇକେଲର କେତୋଟି ଚକ? 2ଟି ଚକ, 2ଟି ଚକ। ତାହେଲେ କେତେଟା ସାଇକେଲର ଚକ ବାହାର କରିବା ନା 3ଟି ସାଇକେଲର ଚକ। ତାହେଲେ 3ଟି ସାଇକେଲର ଚକ କେତେ ନା 3 ଗୁଣ 2 ସମାନ 6ଟି ହେଲା। 3ଟି ସାଇକେଲର ଚକ ହେଲା କେତେ? 6ଟା। 4ଟି ରିକ୍ସାର ଚକ ମିଶିବ ହେଲା। ତେଣୁ ଗୋଟେ ରିକ୍ସାର କେତୋଟି ଚକ ନା ଏକଟି ରିକ୍ସାର 3ଟି ଚକ ହେଲା। ତେବେ 4ଟି ରିକ୍ସାର ଚକ ସମାନ କ'ଣ କରିବା? 3 ଗୁଣ 4, 3 ଚଉକ ହେଲା 12ଟି। ଏବେ ଚକ ମିଶିକି କେତେ? 3ଟା ସାଇକେଲ 4ଟା ରିକ୍ସାର ଚକ ବୋଲି ଇଏ 6, ଇଏ ହେଲା 3ଟି ସାଇକେଲର ଚକ 6ଟା, 4ଟା ରିକ୍ସାର ଚକ ହେଲା 12ଟା। ଦେଲେ ମୋଟ ଚକ ସଂଖ୍ୟା ସମାନ 12 ଯୋଗ 6, 12 6 ମିଶିଲେ 18, 18ଟି। ଦେଖ 5 ନମ୍ବର, ଗୋଟିଏ ପେନ୍ଥାରେ 7ଟି ଚାବି ଅଛି, ସେହିପରି 5ଟି ପେନ୍ଥାରେ କେତୋଟି ଚାବି ରହିବ? ଗୋଟେ ପେନ୍ଥା, ଚାବି ପେନ୍ଥାରେ ସବୁ ଚାବି ଥାଏ, କେତେଟା ଚାବି ଅଛି ନା 7ଟି ଚାବି ହେଲା। ଗୋଟିଏ ପେନ୍ଥାରେ ଚାବି ଅଛି କେତୋଟି ନା 7ଟି ହେଲା। ତାହେଲେ 5ଟି ପେନ୍ଥାରେ କେତୋଟି ଚାବି ହେଲା? 5ଟି ପେନ୍ଥାରେ ଚାବି ରହିବ, ମାନେ ସବୁଥରେ 7ଟି ଲେଖାଏଁ ଚାବି ରହିବ, ପ୍ରତ୍ୟେକ ପେନ୍ଥାରେ 7ଟା ଲେଖାଏଁ। ତାମାନେ ଗୋଟିଏ ପେନ୍ଥାରେ ଥିବା ଚାବି ସଂଖ୍ୟାକୁ ପେନ୍ଥା ସଂଖ୍ୟାରେ ଗୁଣନ କରିବା। ଅର୍ଥାତ ଗୋଟିଏ ପେନ୍ଥାରେ 7ଟି ଚାବି ଅଛି, ଗୁଣନ ପେନ୍ଥା ସଂଖ୍ୟା ହେଲା 5, ବୋଲେ 7 ଗୁଣନ 5, 7 ପଞ୍ଚା 35ଟି ଚାବି, 35ଟି ଚାବି 5ଟି ପେନ୍ଥାରେ ରହିବ। 6 ନମ୍ବର, 7 ଗୁଣରୁ 8 ବେଶୀ ସଂଖ୍ୟାଟି କେତେ? 9ର 7 ଗୁଣରୁ 8 ବେଶୀ କହିଲେ ଦେଖ, 9ର 7 ଗୁଣରୁ କେତେ ବେଶୀ ନା 8 ବେଶୀ। ତା ଅର୍ଥ ଆମେ ଆକୁ ଏମିତି ଲେଖିବା ଯେ 9ର 7 ଗୁଣ କୁହାହେଇଛି, 9 ଗୁଣ 7, ସେଥିରୁ କେତେ ବେଶୀ? 8 ବେଶୀ, ବୋଲେ ଯୋଗ 8 ହେଲା। ପ୍ରଥମେ ଗୁଣ 9 ସତା 63 ହେଲା, ଯୋଗ 8 ମିଶାଇ ଦେଲେ 8 3 11, 1 ରଖିଲା 1, 6 1 7, 71। 9ର 7 ଗୁଣରୁ 8 ବେଶୀ ସଂଖ୍ୟାଟି 71। 7 ନମ୍ବର, 8ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ 8ର କେତେ ଗୁଣ ହେବ? ଦେଖ, ଏଠି ଆମେ 8ର ପୂର୍ବ ଆଉ ପର ସଂଖ୍ୟାକୁ ଯୋଗ କରିବା ହେଲା। ତାହେଲେ 8ର ପୂର୍ବ ସଂଖ୍ୟା କିଏ? ପୂର୍ବ ସଂଖ୍ୟା କିଏ ସେ? 7। ଆଉ ପର ସଂଖ୍ୟା 9 ହେଲା। ବୋଲେ ପୂର୍ବ ଆଉ ପର ସଂଖ୍ୟାର ଯୋଗଫଳ କୁହାହେଇଛି, ବୋଲେ 7 ଯୋଗ 9, 9ରେ 7 ମିଶିଲେ କେତେ? 16। ବୋଲେ 8ର ପୂର୍ବ ପର ସଂଖ୍ୟାର ଯୋଗଫଳ ହେଲା 16। ପ୍ରଶ୍ନରେ କୁହାହେଇଛି କି 8ର କେତେ ଗୁଣ, ବୋଲେ 8ର କେତେ ଗୁଣ 16 ନା 8 ଗୁଣ କେତେ? 2 ସମାନ 16 ନା ନାଇଁ? ତାହେଲେ 8ର କେତେ ଗୁଣ? 2 ଗୁଣ। ଅତଏବ 8ର 2 ଗୁଣ ହେଲା। ବୋଲେ 8ର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ 8ର 2 ଗୁଣ। ଆମେ ଯେକୌଣସି ସଂଖ୍ୟା ତାର ପୂର୍ବ ଆଉ ପର ସଂଖ୍ୟାକୁ ଯୋଗ କଲେ ସେ ସଂଖ୍ୟାର 2 ଗୁଣ ହେବ। ଆମେ ଏଥିରୁ କ'ଣ ଜାଣିଲେ ଯେ ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ଯେତେ, ସେ ସଂଖ୍ୟାର 2 ଗୁଣ ସେତେ। 8 ନମ୍ବର ଅଛି ଶୂନ୍ୟ ସ୍ଥାନ ପୂରଣ କର। ହେଲା, କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର। ହେଲା, ଦେଖ କରେ ପ୍ରଶ୍ନ ରହିଛି କ'ଣ ନା 4 ଯୋଗ 4 ଯୋଗ 4 ଯୋଗ 4 ଯୋଗ 4 ହେଲା। 5ଟି 4କୁ ଯୋଗ କରାହେଇଛି, ସମାନ 4 ଗୁଣନ 5 ସମାନ 20। 5ଟି 4କୁ ଯୋଗ କଲେ ଯେତେ, 4କୁ 5ରେ ଗୁଣିଲେ ସେତେ ହେଲା। 5ଟି 4କୁ ଯୋଗ କରିବା ଅର୍ଥ 5ର 4 ଗୁଣ ବା 4ର 5 ଗୁଣ। ଖ ପ୍ରଶ୍ନ ଦେଖ, 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5 ଯୋଗ 5, କେତୋଟି 5 ଯୋଗ କରାହେଇଛି? 6ଟି 5 ଯୋଗ କରାହେଇଛି, ସମାନ ଏହାର ମୂଲ୍ୟ କେତେ ହେବ? ଏହାକୁ ଗୁଣନ ପ୍ରକ୍ରିୟାରେ ଲେଖିଲେ ହେଇଯିବ 5 ଗୁଣନ 6 ହେଲା। 6ଟା 5 ଯୋଗ କରାହେଇଛି ବୋଲେ 5 ଗୁଣନ 6, 6 ପଞ୍ଚା ହେଲା 30। ଗ 3 ଯୋଗ 3 ଯୋଗ 3 ଯୋଗ 3 ସମାନ ଡ୍ୟାସ୍ ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍। ଦେଖ, 3 ଯୋଗ 3 ଯୋଗ 3 ଯୋଗ 3 ହେଲା। କେତୋଟି 3 ଯୋଗ କରାହେଇଛି? 4ଟି। ପ୍ରଶ୍ନ ଅଛି, ତାପରେ କ'ଣ ସମାନ ଡ୍ୟାସ୍ ଗୁଣନ ଡ୍ୟାସ୍, ଡ୍ୟାସ୍ ଗୁଣନ ଡ୍ୟାସ୍ ସମାନ ଡ୍ୟାସ୍ ହେଲା। ଅର୍ଥ ଆମେ ଏଠି କ'ଣ ଲେଖିବା ନା 4ଟା 3 ଯୋଗ କରାହେଇଛି ବୋଲେ 3 ଗୁଣନ 4 ଏବଂ ଗୁଣିଲେ ହେଇଗଲା କେତେ? 3 ଚଉକୁ 12। ଦେଖ ଘ ନମ୍ବର, 7 ଯୋଗ 7 ଯୋଗ 7 ଯୋଗ 7 କେତୋଟି 7 ଯୋଗ କରାହେଇଛି? 9ଟି। 9ଟି 7 ଯୋଗ କରାହେଇଛି। ତାହେଲେ ସମାନ ରହିଛି ଏବେ ଡ୍ୟାସ୍ ଗୁଣନ ଡ୍ୟାସ୍। ତେଣୁ ଆମେ କ'ଣ ଲେଖିବା? ଡ୍ୟାସ୍ ଗୁଣନ ଡ୍ୟାସ୍ ବୋଲେ 7 ଗୁଣନ 9। 7କୁ 9ରେ ଗୁଣିଲେ କେତେ? 9 ସତା 63 ହେଲା। 9 ସତା 63 ହେଇଗଲା। ङ ନମ୍ବର ପ୍ରଶ୍ନ ହେଲା 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10 ଯୋଗ 10। ଦେଖ, ୟାକୁ ଆମେ ଗୁଣନ ପ୍ରକ୍ରିୟାରେ ଲେଖିଲେ 10 କେତେଥର ଗୁଣନ କରାହେଇଛି? 7 ଥର। ତେଣୁ 10 ଗୁଣନ 7 ହେଲା। 10କୁ 7ରେ ଗୁଣିଲେ କେତେ ନା 10 ସତା 70 ହେଲା। ଠିକ୍ ଅଛି। ଏବେ ଆଜି ଆମେ ଏଇ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ 2 ଆଉ 3ର ଥିବା ସମସ୍ତ ପ୍ରଶ୍ନର ସମାଧାନ କଲେ। ଆଜିର ଭିଡ଼ିଓଟି କିପରି ଲାଗିଲା ମତାମତ ଦେବ, ଲାଇକ୍ ଆଉ ସେୟାର କରିବ, କମେଣ୍ଟ କରିବ। ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।